ନମସ୍କାର ଦର୍ଶକବନ୍ଧୁ, ଗୋଟିଏ ସମୟର କଥା। ବୈକୁଣ୍ଠ ଧାମରେ ଭଗବାନ ବିଷ୍ଣୁ ଶେଷନାଗଙ୍କ ଉପରେ ବିରାଜମାନ ଥିଲେ। ଚାରିଆଡ଼େ ଦିବ୍ୟତା, ଶାନ୍ତି ଏବଂ ଅଲୌକିକ ଆଲୋକ ଖେଳି ରହିଥିଲା। କିନ୍ତୁ ସେହିଦିନ କିଛି ଅଲଗା ଥିଲା। ତାଙ୍କ ମୁହଁରେ ଏକ ହାଲୁକା ଉଦାସୀନତା ଝଲସି ଉଠୁଥିଲା। ତାଙ୍କର ଏହି ଅବସ୍ଥା ଦେଖି ମାତା ଲକ୍ଷ୍ମୀ ଚିନ୍ତିତ ହୋଇପଡ଼ିଲେ। ସେ ଧୀରେ କରି ତାଙ୍କ ପାଖକୁ ଆସିଲେ ଏବଂ କୋମଳ ସ୍ୱରରେ କହିଲେ, ପ୍ରଭୁ, ଆଜି ଆପଣଙ୍କ ମୁଖରେ ଏହି ବିଷାଦ କାହିଁକି? କୌଣସି ଚିନ୍ତା ଆପଣଙ୍କୁ ବ୍ୟାକୁଳ କରୁଛି କି? ଭଗବାନ ବିଷ୍ଣୁ ହାଲୁକା ହସି ଉତ୍ତର ଦେଲେ, ଦେବୀ, ସେମିତି କିଛି ଖାସ୍ ନାହିଁ। ମନରେ ପୃଥିବୀ ଲୋକ ଦେଖିବାର ଇଚ୍ଛା ହେଉଛି। ସେଠାକାର ଲୋକଙ୍କ ଜୀବନ, ସେମାନଙ୍କ ଭକ୍ତି, ସେମାନଙ୍କ ସରଳତା ସବୁକିଛି ଦେଖିବାକୁ ମନ ହେଉଛି। ମାତା ଲକ୍ଷ୍ମୀ ସଙ୍ଗେ ସଙ୍ଗେ କହିଲେ, ପ୍ରଭୁ, ଯଦି ଆପଣ ପୃଥିବୀ ଲୋକ ଯାଉଛନ୍ତି, ତେବେ ମୁଁ ମଧ୍ୟ ଆପଣଙ୍କ ସହ ଯିବାକୁ ଚାହୁଁଛି। ଆପଣଙ୍କ ବିନା ମୋ ମନ ଏଠାରେ କେମିତି ଲାଗିବ? ଭଗବାନ ବିଷ୍ଣୁ କିଛି କ୍ଷଣ ବିଚାର କଲେ ଏବଂ ତାପରେ କହିଲେ, ଠିକ୍ ଅଛି ଦେବୀ, ତୁମେ ମୋ ସାଥିରେ ଯାଇପାରିବ, କିନ୍ତୁ ଗୋଟିଏ ସର୍ତ୍ତ ଅଛି। କେଉଁ ସର୍ତ୍ତ ପ୍ରଭୁ? ଲକ୍ଷ୍ମୀ ମା ଉତ୍ସୁକତାର ସହ ପଚାରିଲେ। ଭଗବାନ ବିଷ୍ଣୁ କହିଲେ, ପୃଥିବୀରେ ପହଞ୍ଚିବା ପରେ ତୁମେ ଉତ୍ତର ଦିଗ ଆଡ଼କୁ ଚାହିଁବ ନାହିଁ, ଯାହା ବି ହୋଇଯାଉ ପଛେ। ମାତା ଲକ୍ଷ୍ମୀ ବେଶୀ କିଛି ନ ଭାବି ସଙ୍ଗେ ସଙ୍ଗେ ସମ୍ମତି ଦେଇଦେଲେ। ଯେମିତି ଆପଣଙ୍କ ଆଜ୍ଞା ପ୍ରଭୁ, ମୁଁ ଆପଣଙ୍କର ଏହି ସର୍ତ୍ତ ନିଶ୍ଚୟ ପାଳନ କରିବି। ପରଦିନ ସକାଳୁ ଦୁହେଁ ପୃଥିବୀ ଲୋକ ଅଭିମୁଖେ ପ୍ରସ୍ଥାନ କଲେ। ଯେମିତି ସେମାନେ ପୃଥିବୀରେ ପହଞ୍ଚିଲେ, ସେହି ସମୟରେ ସୂର୍ଯ୍ୟୋଦୟ ହେଉଥିଲା। ଧୀରେ ଧୀରେ ଥଣ୍ଡା ପବନ ବହୁଥିଲା। ରାତିର ବର୍ଷା କାରଣରୁ ମାଟିର ମହକ ପରିବେଶରେ ମିଶି ରହିଥିଲା। ଚାରିଆଡ଼େ କେବଳ ସବୁଜିମା ହିଁ ସବୁଜିମା ଥିଲା। ଗଛ ବୃକ୍ଷ, ଲହଲହ କରୁଥିବା କ୍ଷେତ, କିଚିରିମିଚିରି କରୁଥିବା ପକ୍ଷୀ, ସବୁକିଛି ଅତ୍ୟନ୍ତ ମନମୋହକ ଥିଲା। ମାତା ଲକ୍ଷ୍ମୀ ଏହି ଦୃଶ୍ୟ ଦେଖି ମନ୍ତ୍ରମୁଗ୍ଧ ହୋଇଗଲେ। ସେ ପ୍ରକୃତିର ସୌନ୍ଦର୍ଯ୍ୟରେ ଏତେ ହଜିଗଲେ ଯେ ତାଙ୍କୁ ସମୟ ଏବଂ ଦିଗର ଧ୍ୟାନ ହିଁ ରହିଲା ନାହିଁ। ଧୀରେ ଧୀରେ ଚାଲୁ ଚାଲୁ ତାଙ୍କ ଦୃଷ୍ଟି ଉତ୍ତର ଦିଗ ଆଡ଼କୁ ଚାଲିଗଲା, ଆଉ ସେହି ମୁହୂର୍ତ୍ତରେ ସେ ନିଜ ସର୍ତ୍ତ ଭୁଲିଗଲେ। ଉତ୍ତର ଦିଗରେ ତାଙ୍କୁ ଏକ ଅଦ୍ଭୁତ ଦୃଶ୍ୟ ଦେଖାଗଲା। ଏକ ବିଶାଳ କ୍ଷେତ, ଯେଉଁଥିରେ ରଙ୍ଗବେରଙ୍ଗର ଫୁଲ ଫୁଟିଥିଲା। ସେହି ଫୁଲଗୁଡ଼ିକର ବାସ୍ନା ଏତେ ମଧୁର ଥିଲା ଯେ ତାହା କାହାକୁ ବି ନିଜ ଆଡ଼କୁ ଆକର୍ଷିତ କରିପାରିବ। ମାତା ଲକ୍ଷ୍ମୀ ସେହି ଦୃଶ୍ୟରୁ ନିଜକୁ ରୋକି ପାରିଲେ ନାହିଁ। ସେହି କ୍ଷେତ ଆଡ଼କୁ ବଢ଼ିଲେ। ସେଠାକୁ ଯାଇ ସେ ଏକ ସୁନ୍ଦର ଚମକୁଥିବା ଫୁଲ ଦେଖିଲେ। ସେହି ଫୁଲଟି ଏତେ ଆକର୍ଷଣୀୟ ଥିଲା ଯେ ସେ ବିନା କିଛି ଭାବି ବିଚାରି ତାକୁ ତୋଳିନେଲେ। ଫୁଲକୁ ହାତରେ ଧରି ସେ ଆନନ୍ଦରେ ଭଗବାନ ବିଷ୍ଣୁଙ୍କ ପାଖକୁ ଫେରିଲେ। ଯେତେବେଳେ ସେ ଫେରି ଆସିଲେ, ସେ ଦେଖିଲେ ଯେ ଭଗବାନ ବିଷ୍ଣୁଙ୍କ ଆଖିରେ ଲୁହ ଅଛି। ଲକ୍ଷ୍ମୀ ମା ଡରିଗଲେ ଏବଂ କହିଲେ, ପ୍ରଭୁ, ଏସବୁ କଣ? ଆପଣଙ୍କ ଆଖିରେ ଲୁହ କାହିଁକି ଅଛି? ମୋଠାରୁ କିଛି ଭୁଲ ହୋଇଯାଇଛି କି? ଭଗବାନ ବିଷ୍ଣୁ ଗମ୍ଭୀର ସ୍ୱରରେ କହିଲେ, ଦେବୀ, ତୁମେ ମୋ ସର୍ତ୍ତର ଉଲ୍ଲଂଘନ କରିଛ। ତୁମକୁ ଉତ୍ତର ଦିଗ ଆଡ଼କୁ ଦେଖିବାର ନଥିଲା, କିନ୍ତୁ ତୁମେ ସେମିତି କରିଲ। ଲକ୍ଷ୍ମୀଙ୍କ ମୁଣ୍ଡ ଲଜ୍ଜାରେ ନଇଁଗଲା। ଭଗବାନ ବିଷ୍ଣୁ ଆଗକୁ କହିଲେ, କେବଳ ଏତିକି ନୁହେଁ, ତୁମେ ବିନା ଅନୁମତିରେ ସେହି କ୍ଷେତରୁ ଫୁଲ ତୋଳିଲ। କାହାର ଜିନିଷକୁ ବିନା ପଚାରି ନେବା ଚୋରି ସହିତ ସମାନ ଅଟେ। ଲକ୍ଷ୍ମୀଙ୍କ ଆଖିରେ ମଧ୍ୟ ଏବେ ପଶ୍ଚାତାପର ଲୁହ ଥିଲା। ପ୍ରଭୁ, ମୋଠାରୁ ଅଜାଣତରେ ଏହି ଭୁଲ ହୋଇଗଲା। ଦୟାକରି ମୋତେ କ୍ଷମା କରନ୍ତୁ। ଭଗବାନ ବିଷ୍ଣୁ କହିଲେ, ଦେବୀ, ନିୟମ ଏବଂ ଧର୍ମର ପାଳନ ସମସ୍ତଙ୍କୁ କରିବାକୁ ପଡ଼େ, ସେ ଦେବତା ହୁଅନ୍ତୁ ନା କାହିଁକି। ସେଥିପାଇଁ ତୁମକୁ ଏହାର ଦଣ୍ଡ ଭୋଗିବାକୁ ପଡ଼ିବ। ସେ କହିଲେ, ତୁମକୁ 3 ବର୍ଷ ପର୍ଯ୍ୟନ୍ତ ସେହି ମାଳି ଘରେ ଏକ ସାଧାରଣ ସ୍ତ୍ରୀ ରୂପରେ ରହିବାକୁ ପଡ଼ିବ, ଯାହାର କ୍ଷେତରୁ ତୁମେ ଫୁଲ ତୋଳିଛ। ମାତା ଲକ୍ଷ୍ମୀ ବିନା କୌଣସି ବିରୋଧରେ ମୁଣ୍ଡ ନୁଆଇଁ ଦେଲେ, ଯେମିତି ଆପଣଙ୍କ ଆଜ୍ଞା ପ୍ରଭୁ, ମୁଁ ଏହି ଦଣ୍ଡ ସ୍ୱୀକାର କରୁଛି। ଏତିକି କହି ଭଗବାନ ବିଷ୍ଣୁ ବୈକୁଣ୍ଠ ଫେରିଗଲେ, ଆଉ ମାତା ଲକ୍ଷ୍ମୀ ପୃଥିବୀରେ ହିଁ ରହିଗଲେ। ମାତା ଲକ୍ଷ୍ମୀ ଏବେ ଜଣେ ଗରିବ ସାଧାରଣ ଝିଅର ରୂପ ଧାରଣ କରିନେଲେ। ଯେଉଁ କ୍ଷେତରୁ ସେ ଫୁଲ ତୋଳିଥିଲେ, ତାହା ଜଣେ ଗରିବ ମାଳିର ଥିଲା, ଯାହାର ନାମ ମାଧବ ଥିଲା। ମାଧବ ବହୁତ ହିଁ ସାଧାରଣ ଜୀବନ ବଞ୍ଚୁଥିଲା। ତାର ଗୋଟିଏ ଛୋଟ କୁଡ଼ିଆ ଘର ଥିଲା, ପତ୍ନୀ ଏବଂ ପିଲାମାନେ ଥିଲେ ଏବଂ ଗୋଟିଏ ଛୋଟ କ୍ଷେତ, ଯେଉଁଥିରୁ ସେ କୌଣସି ପ୍ରକାରେ ନିଜର ଗୁଜୁରାଣ ମେଣ୍ଟାଉଥିଲା। ଦିନେ ମା ଲକ୍ଷ୍ମୀ ସେହି କୁଡ଼ିଆ ସାମ୍ନାରେ ପହଞ୍ଚିଲେ ଏବଂ ଧୀରେ କରି ଡାକ ପକାଇଲେ। ମାଧବ ବାହାରକୁ ଆସିଲା ଏବଂ କହିଲା, ଝିଅ, ତୁମେ କିଏ ଆଉ ଏହି ସମୟରେ ଏଠାକୁ କାହିଁକି ଆସିଛ? ମା ଲକ୍ଷ୍ମୀ ବିନମ୍ରତାର ସହ କହିଲେ, ମୁଁ ଜଣେ ଅନାଥ ଝିଅ ଅଟେ। ମୋର କେହି ନାହାନ୍ତି। କେତେ ଦିନ ହେବ ଭୋକିଲା ଅଛି। ମୋତେ ଆପଣଙ୍କ ଘରେ ରହିବାକୁ ଟିକିଏ ସ୍ଥାନ ଦେଇଦିଅନ୍ତୁ। ମୁଁ ବଦଳରେ ଆପଣଙ୍କ ଘରର କାମ କରିଦେବି। ମାଧବ ତାଙ୍କ ଆଡ଼କୁ ଚାହିଁଲା। ତାଙ୍କ ଆଖିରେ ସତ୍ୟତା ଏବଂ ନିଷ୍ପାପତା ଥିଲା। ସେ କହିଲା, ଝିଅ, ଆମେ ବହୁତ ଗରିବ ଅଟୁ। ଆମ ପାଖରେ ଦେବା ପାଇଁ ବେଶୀ କିଛି ନାହିଁ। କିନ୍ତୁ ଯଦି ତୁମେ ଆମ ସାଥିରେ ଶୁଖିଲା ସାଦା ଖାଦ୍ୟ ଖାଇ ରହିପାରିବ, ତେବେ ଏ ଘର ତୁମର ମଧ୍ୟ ଅଟେ। ଲକ୍ଷ୍ମୀଙ୍କ ଆଖିରେ କୃତଜ୍ଞତାର ଲୁହ ଆସିଗଲା। ଆପଣ ମୋତେ ଆଶ୍ରୟ ଦେଲେ, ଏହା ହିଁ ମୋ ପାଇଁ ବହୁତ। ସେହି ଦିନଠାରୁ ମା ଲକ୍ଷ୍ମୀ ମାଧବ ଘରେ ରହିବାକୁ ଲାଗିଲେ। ଧୀରେ ଧୀରେ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ହେବାକୁ ଲାଗିଲା। ମାଧବର ଫସଲ ପୂର୍ବ ଅପେକ୍ଷା ଭଲ ହେବାକୁ ଲାଗିଲା। ତାର ରୋଜଗାର ବଢ଼ିବାକୁ ଲାଗିଲା। ଘରେ ଖୁସି ଆସିବାକୁ ଲାଗିଲା।
ଯେଉଁଠି ପୂର୍ବରୁ ଅଭାବ ଥିଲା, ସେଠାରେ ଏବେ ସନ୍ତୋଷ ଏବଂ ସମୃଦ୍ଧି ଦେଖାଯିବାକୁ ଲାଗିଲା। ମାଧବ ଏବଂ ତାର ପରିବାର ପରିଶ୍ରମ କରୁଥିଲେ, କିନ୍ତୁ ସେମାନେ ବୁଝିପାରୁନଥିଲେ ଯେ ହଠାତ୍ ସେମାନଙ୍କ ଭାଗ୍ୟ କିପରି ବଦଳିଗଲା। ମା ଲକ୍ଷ୍ମୀ ଚୁପଚାପ ନିଜର କାମ କରୁଥିଲେ, ଘର କାମ, କ୍ଷେତ କାମ, ସବୁକିଛି ପୁରା ମନ ଦେଇ। ସମୟ ବିତିବାକୁ ଲାଗିଲା ଏବଂ 3 ବର୍ଷ ପୂରଣ ହୋଇଗଲା। ଦିନେ ମାଧବ କ୍ଷେତରୁ କାମ ସାରି ଫେରୁଥିଲା। ଯେମିତି ସେ ନିଜ ଘର ପାଖରେ ପହଞ୍ଚିଲା, ସେ ଦେଖିଲା ଯେ କବାଟ ପାଖରେ ଜଣେ ଅତ୍ୟନ୍ତ ସୁନ୍ଦର, ଦିବ୍ୟ ଆଭା ଥିବା ସ୍ତ୍ରୀ ଛିଡ଼ା ହୋଇଛନ୍ତି। ସେ ଆଶ୍ଚର୍ଯ୍ୟ ହୋଇଗଲା। ଯେତେବେଳେ ସେ ଧ୍ୟାନ ଦେଇ ଦେଖିଲା, ତାକୁ ଅନୁଭବ ହେଲା, ଏ କୌଣସି ସାଧାରଣ ସ୍ତ୍ରୀ ନୁହନ୍ତି, ଏ ତ ସ୍ୱୟଂ ମାତା ଲକ୍ଷ୍ମୀ ଅଟନ୍ତି। ମାଧବ ଏବଂ ତାର ପୁରା ପରିବାର ସଙ୍ଗେ ସଙ୍ଗେ ତାଙ୍କ ପାଦ ତଳେ ପଡ଼ିଗଲେ। ମାତା ଲକ୍ଷ୍ମୀ ସ୍ନେହଭରା ସ୍ୱରରେ କହିଲେ, "ମାଧବ, ତୁମେ ବହୁତ ହିଁ ଦୟାଳୁ ଏବଂ ସଫା ହୃଦୟର ବ୍ୟକ୍ତି ଅଟ। ତୁମେ ମୋତେ ନ ଚିହ୍ନି ନିଜ ଝିଅ ଭଳି ଆପଣେଇଲ, ମୋତେ ଆଶ୍ରୟ ଦେଲ ଏବଂ ବିନା କୌଣସି ଲୋଭରେ ସେବା କଲ। ସେ ଆଗକୁ କହିଲେ, "ତୁମର ଏହି ନିସ୍ୱାର୍ଥ ଭାବନାରେ ପ୍ରସନ୍ନ ହୋଇ ମୁଁ ତୁମକୁ ଆଶୀର୍ବାଦ ଦେଉଛି ଯେ ତୁମ ଘରେ କେବେ ବି ଧନ, ଅନ୍ନ ଏବଂ ଖୁସିର ଅଭାବ ରହିବ ନାହିଁ।" ମାଧବର ଆଖିରେ ଲୁହ ଥିଲା, କିନ୍ତୁ ଏଥର ଏହି ଲୁହ ଖୁସିର ଥିଲା। ସେତିକି ବେଳେ ଆକାଶରେ ଏକ ଦିବ୍ୟ ରଥ ପ୍ରକଟ ହେଲା। ସେଥିରୁ ଆଲୋକର କିରଣ ବାହାରୁଥିଲା। ମାତା ଲକ୍ଷ୍ମୀ ସେହି ରଥରେ ବସିଗଲେ। ଯାଉ ଯାଉ ସେ ଆଉଥରେ ମାଧବ ଏବଂ ତାର ପରିବାରକୁ ଆଶୀର୍ବାଦ ଦେଲେ। ରଥ ଧୀରେ ଧୀରେ ଆକାଶରେ ବିଲୀନ ହୋଇଗଲା। ମାଧବ ଏବଂ ତାଙ୍କ ପରିବାର ହାତ ଯୋଡ଼ି ମାତା ଲକ୍ଷ୍ମୀଙ୍କର ଗୁଣଗାନ କରୁଥିଲେ। ଏହି କଥାରୁ ଆମେ ଏହି ଶିକ୍ଷା ପାଉ ଯେ ସତ୍ୟ, ଭକ୍ତି ଏବଂ ଦୟା କେବେ ବ୍ୟର୍ଥ ଯାଏ ନାହିଁ। ଲୋଭ ନୁହେଁ, ବରଂ ନିସ୍ୱାର୍ଥ ସେବା ହିଁ ସତ୍ୟ ସମୃଦ୍ଧି ଆଣେ ଏବଂ ଯେଉଁଠି ସତ୍ୟ, ପ୍ରେମ ଏବଂ ଭକ୍ତି ରହେ, ସେଠି ଲକ୍ଷ୍ମୀଙ୍କ ବାସ ହୁଏ। ଦର୍ଶକ ବନ୍ଧୁ, ଭିଡିଓଟି ପୁରା ଦେଖିଥିବାରୁ ଆପଣଙ୍କୁ ଅନେକ ଧନ୍ୟବାଦ। ଏଭଳି ଭକ୍ତିମୟ କଥା ଓ ଆଧ୍ୟାତ୍ମିକ ଜ୍ଞାନ ପାଇବା ପାଇଁ ଦେବବାଣୀ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଆପଣଙ୍କ ମତାମତ କମେଣ୍ଟରେ ଲେଖନ୍ତୁ, ଏହାକୁ ଆପଣଙ୍କ ପରିବାର ଓ ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ପୁଣି ଦେଖାହେବ